ଯେତେ ବଡ଼ କଳାକାର ହୁଅ, ଜଗନ୍ନାଥଙ୍କୁ ତମେ ଉପହାସ୍ୟ କରିବ, ଥଟ୍ଟା କରିବ, ତାଙ୍କ ନାଁକୁ ଅପବ୍ୟବହାର କରିବ, ଆମେ ବରଦାସ୍ତ କେବେ କରିବୁନି। ଜଗତର ନାଥ ଜଗନ୍ନାଥ, ତାକୁ ଦେଖିଲେ ମୁଁ ପଚାରିବି, ତେବେ ଯେଡ଼େ ବଡ଼ କଳାକାର ହୁଅ, କିନ୍ତୁ ଜଗନ୍ନାଥକୁ ଅସମ୍ମାନ କରନି କି କେଉଁ ଦେବଦେବୀ କରନି କି ଆଲ୍ଲା ଯୀଶୁ ବୁଦ୍ଧ କାହାକୁ କରନି। ମୁଁ ଦେଖା ହେଲେ ନିଶ୍ଚୟ ତାକୁ କହିବି, ଏଭଳିଆ ବିରାଟ ଭୁଲ ତମେ କେବେ କରନି।
ସେ ଏପର୍ଯ୍ୟନ୍ତ ଭୁଲ ମଧ୍ୟ ମାଗିନାହାନ୍ତି ସୋସିଆଲ ମିଡ଼ିଆରେ।
ତାକୁ ମଗେଇଦେବୁ ଆମେ, ନ ମାଗିଲେ ମଗେଇଦେବୁ ଜବରଦସ୍ତ। ଜଗତର ନାଥ ଇଏ, ଅଣ୍ଡର ଏଷ୍ଟିମେଟ୍ କରନି କାହାକୁ। ପବିତ୍ର ଜଗନ୍ନାଥ, ତାଙ୍କୁ ତମେ ଅଣ୍ଡର ଏଷ୍ଟିମେଟ୍ କରି ଆଡ଼ୁ ସାଡ଼ୁ କହିବ, ଆମେ କେବେ ଟଲରେଟ୍ କରିବୁ।
କିଛି ଲୋକ କହୁଛନ୍ତି ସେ କୁଆଡ଼େ ସୋମରସ ପାନ କରିକି।
ସେ ସୋମରସ କରନ୍ତୁ, ନହେଲେ ପାନରସ କରନ୍ତୁ, ନହେଲେ ଆଉ ଯାନରସ କରନ୍ତୁ, ନହେଲେ ଜ୍ଞାନରସ କରନ୍ତୁ, ଏତେ ବାଉଳ ହୁଅନ୍ତୁ ନାହିଁ। ଜଗନ୍ନାଥଙ୍କ ଟିପ୍ପଣୀ ଉପରେ କମେଣ୍ଟ ଦିଅନି, ଉପହାସ୍ୟ କରନି, ସାଂଘାତିକ କରିଦିଆଯିବ।
ମାଧବ ଭାଇ ହୋ,
ଓ କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ।
ହଁ,
ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।